ଦଶମ ବଳ ହେଉଛି ବିଶ୍ୱାସ ରୂପକ ବଳ। ରୋମୀୟ 15:1 ପଢ଼ନ୍ତୁ।
ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ, ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ।
ବିଶ୍ୱାସର ବଳରେ ବଳବାନ ହେବା, ଏହା 8 ନମ୍ବର ଷ୍ଟ୍ରେନ୍ଥ। 9, ଜ୍ଞାନ ରୂପକ ବଳ ఎక్కడ రాయబడి ఉన్నది చెప్పండి. ఏంటండి? ఉపదేశక 9 అధ్యాయం 16 పదం.
ଏବେ ମୁଁ କହିଲି, ବଳ ଅପେକ୍ଷା ଜ୍ଞାନ ଉତ୍ତମ। ତଥାପି ଦରିଦ୍ର ଲୋକର ଜ୍ଞାନ ଦୁର୍ବିକୃତ ହୁଏ ଓ ତାହାର ବାକ୍ୟ ଶୁଣାଯାଏ ନାହିଁ।
ତଳକୁ।
ମୂର୍ଖମାନଙ୍କ ମଧ୍ୟରେ ଶାସନକାରୀର ଚିତ୍କାର ଅପେକ୍ଷା ନିରୋଳରେ କଥିତ ଜ୍ଞାନୀର ବାକ୍ୟ ଅଧିକ ଶୁଣାଯାଏ।
15 ପଦ ପଢ଼ନ୍ତୁ।
ଏପରି ସମୟରେ ତହିଁ ମଧ୍ୟରେ ଏକ ଦରିଦ୍ର ଜ୍ଞାନୀ ଲୋକ ଦେଖାଗଲା। ପୁଣି ସେ ଆପଣା ଜ୍ଞାନ ଦ୍ୱାରା ନଗର ରକ୍ଷା କଲା। ତଥାପି ସେହି ଦରିଦ୍ର ଲୋକକୁ କେହି ସ୍ମରଣ କଲା ନାହିଁ।
ଜ୍ଞାନ ଶାରୀରିକ ବଳ ଅପେକ୍ଷା ଉତ୍ତମ। ତାମାନେ ଜ୍ଞାନ ମଧ୍ୟ ଏକ ବଳ ବିଶିଷ୍ଟ ବିଷୟ ଅଟେ। ଜ୍ଞାନର ବଳରେ ବେଳେବେଳେ ଆମମାନେ ଜୟ ଲାଭ କରିଥାଉ। ଜ୍ଞାନ ବୋଲି କହିଲେ ଇଂରାଜୀରେ କ'ଣ ପିଲେ? జ్ఞానం అంటే ఏంటి? నాలెడ్జా? లేదు. జ్ఞానం అంటే నాలెడ్జ్ లేదు. జ్ఞానం అంటే విజ్డమ్. ଜ୍ଞାନ ବୋଲି କହିଲେ wisdom, knowledge ବୋଲି କହିଲେ ଜାଣିବା, ଧାରଣା, ଇନଫର୍ମେସନ ରୁ ନଲେଜ ବଢେ। ଜାଣିବା, ନଲେଜ ମାନେ ଜାଣିବା, ଜ୍ଞାନ ମାନେ wisdom. I have knowledge, but I may not have wisdom. ମୋ ପାଖରେ ଧାରଣା ଥାଇପାରେ, କିନ୍ତୁ ଜ୍ଞାନ ନାଇଁ ଥାଇନପାରେ। ସଲୋମନ ଜ୍ଞାନୀ ଥିଲେ, ୱାଇଜ ମେନ୍। ଜଣ ଜଣଙ୍କର ଜ୍ଞାନ ଥାଏ, କାହାରି କାହାରିର ନଲେଜ ଥାଏ। ଫରକ କଥା କହୁଛି, ଟିକେ ଶୁଣନ୍ତୁ। ଜ୍ଞାନ ନଥିଲେ ଆପଣ ପ୍ରଭୁଙ୍କ ସେବା କରିପାରିବେ ନାହିଁ। ପାଉଲ କହିଲେ, ମୁଁ ବୁଦ୍ଧିମାନ ଗୃହ ନିର୍ମାଣକାରୀ ସଦୃଶ ନିର୍ମାଣ କରୁଅଛି। ଇଂରାଜୀରେ ఏంటి రాయబడి ఉన్నది? చదవండి. మొదటి కొరింథీ 3 అధ్యాయము 8 వచనం. తెలుగు తెలియదా? తెలియదా? లేదా? ଶୁଣ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟରେ ତହିଁରେ ଜ୍ଞାନର ଉପକାରିତା ସମ୍ବନ୍ଧରେ ପାଉଲ କହନ୍ତି। ତହିଁର 10 వచనం.
ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ।
English, Telugu.
ఒకని పని కాల్చివేయబడిన యెడల వానికి నష్టము కలుగును. అతడు
Wise master builder, right? ଇଂରାଜୀରେ ବୁଦ୍ଧିମାନ ଗୃହ ନିର୍ମାଣକାରୀ। ଓକେ, తెలుగులో ఏంటండి? తెలుగు.
ఒకని పని కాల్చివేయబడిన యెడల వానికి నష్టము కలుగును. అతడు తన మట్టుకు రక్షించబడును గాని అగ్నిలో నుండి తప్పించుకొనబడినట్లు రక్షించబడడు.
అది కాదు, 10 వచనము 10.
దేవుడు నాకు అనుగ్రహించిన కృప చొప్పున,
కించాను పడో.
దేవుడు నాకు అనుగ్రహించిన కృప చొప్పున నేను నెరవేర్చిన యెడల శిల్పకారి వలె పునాది వేయబడితిని. మరి ఒకడు దాని మీద కట్టుచున్నాడు. ప్రతివాడు దాని మీద ఎలాగు కట్టుచున్నాడో జాగ్రత్తగా చూచుకొనవలెను.
జాగ్రత్తగా ସାବଧାନରେ ତିଆରି କର ପାଷ୍ଟର ମାନେ। ତୁମେ ଯେଉଁ ଗୃହ ନିର୍ମାଣ କରୁଅଛ, ବୁଦ୍ଧିମାନ ଗୃହ ନିର୍ମାଣକାରୀ ସଦୃଶ। ଇଂରାଜୀରେ ବୁଦ୍ଧିମାନ ଲେଖାଯାଇ ନାହିଁ, ଇଂରାଜୀରେ ଲେଖାଯାଇଛି ୱାଇଜ ମାଷ୍ଟର ବିଲ୍ଡର। ତାମାନେ ଜ୍ଞାନବାନ ଗୃହ ନିର୍ମାଣକାରୀ। ଆପଣଙ୍କ ମିନିଷ୍ଟ୍ରିରେ ଜ୍ଞାନ ନିତାନ୍ତ ଆବଶ୍ୟକ। କେଉଁ ଜ୍ଞାନ ଆବଶ୍ୟକ? ସେକୁଲାର ଜ୍ଞାନ ନାହିଁ। ସେକୁଲାର ଜ୍ଞାନରେ ଚାକିରି କରିପାରିବେ, ମିନିଷ୍ଟ୍ରି କାଦୁ। ଈଶ୍ୱରୀୟ ଜ୍ଞାନ ଆବଶ୍ୟକ। ଈଶ୍ୱରୀୟ ଜ୍ଞାନରେ ଈଶ୍ୱରଙ୍କ ସେବା କରାଯାଇପାରିବ। ଏତିକି ଥାଉ, ଏଥିରେ ଆମେ ସମୟ ବିତାଇବା ନାହିଁ। ତାମାନେ ଏହା ହେଉଛି ନବମ ବଳ, ଜ୍ଞାନ ରୂପକ ବଳ। ଅଷ୍ଟମ ବଳ କଣ କହିଲି? ବିଶ୍ୱାସ ରୂପ ବଳ। ଦଶମ ବଳ ହେଉଛି କନସିକ୍ରେସନ ଲାଇଫ, ଓଡ଼ିଆରେ ଉତ୍ସର୍ଗୀକୃତ ପ୍ରତିଷ୍ଠିତ ଜୀବନ। ସାମସନ ପରମେଶ୍ୱରଙ୍କ ସହିତ ଏକ କନସିକ୍ରେସନ କଲେ ବା ପ୍ରତିଜ୍ଞାରେ ଆବଦ୍ଧ ହେଲେ। ସେହି ପ୍ରତିଜ୍ଞାରେ ଆବଦ୍ଧ ଥିବା ଯାଏ ସଦାପ୍ରଭୁଙ୍କ ବଳ ତାଙ୍କଠାରେ ଥିଲା। ତେଣୁ ବାଇବଲରେ ଯେ ସକଳ ଲୋକେ ପ୍ରତିଜ୍ଞାରେ ଆବଦ୍ଧ ଥିଲେ, ସେମାନେ ବଳବାନ। ତୁମର ମହାବଳ କେଉଁଠାରେ ଥାଏ? ସାମସନର ମହାବଳ ତାହାର ପରମେଶ୍ୱରଙ୍କ ସହିତ ଥିବା ପ୍ରତିଜ୍ଞାରେ ଥିଲା, ନିୟମରେ ଥିଲା। ମାଲୟାଲମରେ ବାଗଦାତ, तीर्मान, निर्णय, हिंदी में वाचा। परमेश्वर के साथ आपका वाचा रहना चाहिए। फॉर एग्जाम्पल, दानियल ने कहा, मैं राजा का भोजन खा के अपने आप को अशुद्ध नहीं करूंगा। दानियल का वाचा था, खाना राजा का मुझे नहीं खाना है। परंतु उद्देश्य क्या था? क्यों नहीं खाना है? मुझे अशुद्ध नहीं होना है। तो दानियल ने वाचा इसलिए नहीं बांधा कि उसको खाना से नफरत है, परंतु दानियल ने वाचा इसलिए बांधा, उसे पाप से नफरत है। तो आपका और हमारा वाचा ऐसा होना चाहिए कि हमें पाप के खिलाफ एक वाचा बांधे कि मैं फलाने फलाने पाप नहीं करूंगा। तो उस वाचा बांधने में ताकत होती है।
फॉर एग्जाम्पल, अय्यूब ने अपनी आंखों से वाचा बांधा था। अय्यूब उसका 31 अध्याय का पहली आयत में लिखा है, मैं किसी युवती के तरफ कैसे देखूं, अपनी आंखों से मैंने वाचा बांधी है। तो परमेश्वर वाचा बांधते हैं, इंसान वाचा बांधता है, और जो वाचा को पूरा करते हैं उसमें ताकत होती है। हालेलुया। कुछ लोग वाचा बांधते हैं और वाचा को पूरा नहीं करते तो कमजोर पड़ जाते। आप वाचा बांधो, मैं रोज फलाने फलाने तारीख को फलाने फलाने समय में मैं उठूंगा, प्रेयर करूंगा, और वाचा को पूरा करो, देखो आप ताकतवर बनोगे। परमेश्वर के साथ नियम रखो, वाचा बांधो, एग्रीमेंट करो। तो आप बोलोगे इसका क्या जरूरत है, वाचा नहीं बांधोगे तो रिश्ता खत्म है। हम लोग तो वाचे में चलते हैं। भजन संहिता में लिखा है, आगमन के समय में परमेश्वर जिनसे वाचा बांधा है उन्हीं को लेके जाएगा। 50वां भजन उसका 5वां पद।
ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେହି ସଦ୍ଭକ୍ତଗଣକୁ ଆମ୍ଭ ନିକଟରେ ଏକତ୍ର କର।
ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଛନ୍ତି। ନିୟମ, ନିୟମ, ନିୟମ। ସେମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର। ଆଗମନ ବେଳକୁ ଯେଉଁମାନେ ନିୟମରେ ଆବଦ୍ଧ ସେମାନଙ୍କୁ ପରମେଶ୍ୱର ଏକତ୍ର କରିବେ। ଏଇ 10 ଗୋଟି ବଳରେ ବଳବାନ ହୁଅନ୍ତୁ, ଶୈତାନକୁ ବାନ୍ଧନ୍ତୁ, ତାକୁ ଲୁଣ୍ଠନ କରନ୍ତୁ, ଆପଣଙ୍କ ସେବା କାର୍ଯ୍ୟ ବଢି ଚାଲିବ। ବଳବାନ ନହେଲେ ଆତ୍ମା ଲାଭ ହେଇପାରିବ ନାହିଁ, ବଳବାନ ନହେଲେ ମଣ୍ଡଳୀ ବଢିବ ନାହିଁ, ବଳବାନ ନହେଲେ ଓଡ଼ିଶା ରକ୍ଷା ପାଇପାରିବ ନାହିଁ। ଆପଣଙ୍କୁ ବଳବାନ ହେବାକୁ ପଡିବ। These are the 10 source of strength by which you must strengthen your spiritual life to bind out devil and rob his wealth. Hallelujah. Praise the Lord. बोलो यीशु मसीह की। ଏତିକିରେ କାଲିର ଅବଶିଷ୍ଟାଂଶକୁ ମୁଁ ସମାପ୍ତ କରୁଛି। Praise the Lord. ଏ ଯାଏ ମୋତେ କ୍ୱେଶ୍ଚିନ୍ ଆସିଲା ନାହିଁ। I really love you people. ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ବହୁତ ବୁଦ୍ଧିମାନ ଲୋକ, କାହାରିକୁ କଷ୍ଟ ଦିଅନ୍ତି ନାହିଁ। କିନ୍ତୁ ମୋ ଯୁଗରେ ମୋର ପାଷ୍ଟର ମୋ ସହିତ ବହୁତ ଚିନ୍ତାରେ ରହୁଥିଲେ, ପିଲା ଅଡୁଆ ତଡୁଆ ପ୍ରଶ୍ନ ପଚାରିଦେବ କେତେବେଳେ। ମୁଁ ଜନ୍ମ ମୋର ଲୁଥରାନ ଚର୍ଚ୍ଚରେ, ତ ପେଣ୍ଟିକଷ୍ଟାଲ ସିଷ୍ଟମ ମୋ ପାଇଁ ଅନ୍ୟ ଗ୍ରହର ସିଷ୍ଟମ କରିଥିଲା। ମୁଁ ଭାବୁଥିଲି ହାତ କାହିଁକି ଉଠେଇବ, ମତେ ବାଇବଲରୁ ପ୍ରମାଣ ଦେ। ତ ସବୁ କଥାରେ ମୁଁ ପ୍ରମାଣ ଖୋଜେ, ସବୁ କଥା। ପର ଭାଷାରେ ପାଟି କାହିଁକି ହେବ, ଧୀରେ କହିଲେ ହବନି। ତ ଯାହା ହଉ, ଯେଉଁମାନେ ସେପରି କ୍ୟୁରିଓସିଟି ରଖନ୍ତି, ଜିଜ୍ଞାସୁ ହୁଅନ୍ତି, ସେମାନେ ବଢିବାକୁ ଚାହାନ୍ତି। ଆଉ ଆପଣମାନେ ଅଲରେଡି ବଢି ସାରିଛନ୍ତି ବୋଲି ଆପଣଙ୍କର ଜିଜ୍ଞାସା ନାହିଁ। ଏଣୁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ବୋଲୋ यीशु मसीह की। Hallelujah. Praise the Lord. ସଫଳ ସେବକ ହେବାର ଆଉ ଗୋଟିଏ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ନେଇଯିବା ପାଇଁ।